ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ରେସିପି, ଯେଉଁଥିରେ କି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଲରାର ଗୋଟେ ୟୁନିକ୍ ଚିପ୍ସ। ତ ଚାଲନ୍ତୁ, ସେଟାକୁ ଆପଣମାନେ କେମିତି କ'ଣ ବନେଇ ପାରିବେ, ମୁଁ ଆପଣମାନଙ୍କୁ ଏଠି ସେୟାର କରିଦେଉଛି। ଏଠି ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟେ ଜାଗା ନେଇକି ସେଥିରେ ବାହାର କଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଇଠି ମୁଁ 4ରୁ 5 ସ୍ପୁନ୍ ନେଇଛି। କର୍ଣ୍ଣଫ୍ଲୋର୍ ପରେ ମୁଁ ନେକ୍ସଟ ଏଠି ପକେଇଲି ଚାଉଳ ଚୁନା, ଯେଉଁଟାକି ମୁଁ ଦେଲି ଏଇଠି 3ରୁ 4 ସ୍ପୁନ୍। ନେକ୍ସଟ ଏଇଠି ମୁଁ ଦେଲି ବେସନ 2 ସ୍ପୁନ୍। ବେସନ ପରେ ଏଇଥିରେ ମୁଁ ପକେଇଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ଯେଉଁଟାକି ଆପଣମାନେ ରସୁଣଟାକୁ ଯଦି ଟିକେ ଗୋଟା ଗୋଟା ଛେଚିବେ, ତାହେଲେ ତା'ର ଟେଷ୍ଟ ଆହୁରି ଭଲ ଆସିଥାଏ ଆଉ ଏଥିରେ ଛାଣିଲା ପରେ ମଧ୍ୟ ଭଲ ଲାଗେ। ତ ଆପଣମାନେ କ'ଣ କରିବେ, ଏମିତି ଏଇଟା ପକାଇ ନେବେ। ତାପରେ ନେକ୍ସଟ ଏଇଥିରେ ମୁଁ ଦେଲି ରାଶି, ଯେଉଁଟାକି ମୁଁ 1.5 ସ୍ପୁନ୍ ରାଶି ଏଇଠି ପକାଇଲି। ତାପରେ ମୁଁ ଏଥିରେ ପକାଇଲି ଚିଲି ଫ୍ଲେକ୍ସ ହାଫ୍ ସ୍ପୁନ୍। ତାପରେ ଏଇଠି ମିକ୍ସ ମସଲା ପାଉଡ଼ର, ଯେଉଁଟାକି 1 ସ୍ପୁନ୍। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦୁଇଟା ଯାକ ହାଫ୍ ହାଫ୍ ସ୍ପୁନ୍। ତାପରେ ମୁଁ ଏଥିରେ ଦେଲି ଲୁଣ, ଯେଉଁଟାକି ମୁଁ ସ୍ୱାଦ ଅନୁସାରେ ନେଇଛି 1 ସ୍ପୁନ୍। ଏଠି ଦେଖିପାରୁଥିବେ, ଲାଷ୍ଟରେ ମୁଁ ଅଳ୍ପ ଟିକେ ରାଶି ପକାଇକି ଆଉ ଅଳ୍ପ ଟିକେ ଟମାଟୋ ସସ୍ ପକାଇଲି ଏଥିରେ। ଆପଣମାନେ ଚାହିଁଲେ ଚିଲି ସସ୍ ମଧ୍ୟ ମିଶାଇ ପାରିବେ, କିନ୍ତୁ ମୁଁ ଯେହେତୁ କଞ୍ଚା ଲଙ୍କା ଏଥିରେ ଛେଚିଛି ଆଉ ଲଙ୍କା ପାଉଡ଼ର ମଧ୍ୟ ପକାଇଛି, ଆଉ ମୁଁ ଚିଲି ସସ୍ଟା ଏଥିରେ ଦେଇନି। ତାପରେ ମୁଁ ଏଇଟାକୁ ଏମିତି ଭଲ ଭାବରେ ଗୋଳେଇ ନେଲି ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଏଇଠି ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଏଠି ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇଟା ପୁରା ଗରମ ଯେତେବେଳେ ହେଇଗଲା, ସେଥିରେ ଦେବି ମୁଁ ତେଲ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏତିକି ପରିମାଣରେ ତେଲ ୟୁଜ୍ କରିଛି। ଯେତିକି ଛାଣିବା ପାଇଁ ଠିକ୍ ଅଛି, ସେତିକି ମୁଁ ନେଇଛି ଏଇଠି। ତ ଆପଣମାନେ ବି ଆପଣମାନଙ୍କ ଅନୁସାରେ ତେଲଟାକୁ ନିଅନ୍ତୁ। ତେଲଟାକୁ ପୁରା ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲଟା ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଗରମ ହେଇଗଲା। ତ ମୁଁ ଯେଉଁ ଗୋଳେଇକି ରଖିଥିଲି କଲରାଟାକୁ, ସେଟାକୁ ବର୍ତ୍ତମାନ ମୁଁ ଛାଣି ନେବି। ଏଠି ଦେଖିପାରୁଥିବେ, ଅଳ୍ପ ଟିକେ ବ୍ୟାଟରଟା ପକାଇକି ମୁଁ ଚେକ୍ କରିସାରିଲା ପରେ, ତାପରେ ଏଇଠି ଯେଉଁ କଲରାଟାକୁ ମୁଁ ଏଇଠି ଗୋଟେ ଗୋଟେ ପକାଇ ନେଉଛି। ଆପଣମାନେ ଟିକେ ଛାଡ଼ି ଛାଡ଼ିକି ପକାଇବେ ଆଉ ଗୋଟେ ଗୋଟେ ଟାଇପ୍ର ପକାଇବେ, ଯେମିତିକି ତା ଉପରେ ଲାଗି ନଯାଉ। ଗୋଟେ ଲେୟର୍ରେ ଯେମିତି ହେବ ସେମିତି ପକାନ୍ତୁ। ତ ଦେଖିପାରୁଥିବେ, ଏଠି ଗୋଟେ ସାଇଡ଼୍ ପୁରା କ୍ରିସ୍ପି ହେଇ ଆସିଲାଣି। ତ ତାକୁ ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। କଲରାଟାକୁ ଛାଣିଲା ବେଳେ ଆପଣମାନେ ଯେତେ କ୍ରିସ୍ପି କରିବେ, ଆପଣମାନଙ୍କୁ ଖାଇବା ପାଇଁ ସେତେ ଅଧିକା ଟେଷ୍ଟ ଲାଗିବ। ରହିଲେ ବି ଆପଣମାନେ ଆରାମସେ ତାକୁ ଖାଇ ନେବେ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କଲରା ଚିପ୍ସ ତ ଏଇଠି ପୁରା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏଇଟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ଗୋଟେ ଥର ତ ଏଇଠି ହେଇଗଲା, ସେକେଣ୍ଡ ଥର ମଧ୍ୟ ମୁଁ ଏଇଠି ବାକି ସେମ୍ ପ୍ରୋସେସ୍ରେ ହିଁ ସବୁଗୁଡ଼ାକ ଛାଣି ନେଉଛି। ତ ଏମିତି କରିକି ଆପଣମାନେ ଯେତେ ଅଧିକା କ୍ୱାଣ୍ଟିଟି ମଧ୍ୟ ଯଦି ବନେଇବେ, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ବିନା କିଛି ଅନହେଲ୍ଦି ଇନଗ୍ରିଡ଼ିଏଣ୍ଟରେ ଆପଣମାନେ ଏଇ ଚିପ୍ସଟିକୁ କରିକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ। ଏମିତି ହିଁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।